ଏସ୍ବିଆଇ ରାହାମା ବ୍ରାଞ୍ଚ ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାହାମା ଶାଖା ତରଫରୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ସରକାରୀ ଉଚ୍ଚ ବିଦ୍ୟାଳୟ ରାହାମାଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ମନୋଜ କୁମାର ସେଠୀ, ସହ ଶାଖା ପରିଚାଳକ ଜିତେନ୍ଦ୍ର କୁମାର ସାହୁ, କ୍ୟାସିୟର ସଂଗ୍ରାମ ମହାପାତ୍ରଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ପୃଷ୍ଟି ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟର ଆୟୋଜନ କରାଯାଇଥିଲା। ଦିନକୁ ଦିନ ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ଓ ଅସନ୍ତୁଳନ ଦ୍ୱାରା ମାନବ ସମାଜର ପ୍ରଭୂତ କ୍ଷତିକୁ କିପରି ରୋକାଯାଇପାରିବ, ତା ଉପରେ ବିଶଦ ଆଲୋକପାତ କରାଯାଇଥିଲା। ଏହି ମହାନ କାର୍ଯ୍ୟ ସମସ୍ତେ ସମ୍ପାଦନ କରିବା ସହିତ ପୃଥିବୀ ମାଆକୁ ଓ ବିଶ୍ୱ ତାପମାତ୍ରା ଓ ଜଳବାୟୁ ପରିବର୍ତ୍ତନକୁ ଗଛଟିଏ ହିଁ ରକ୍ଷା କରିପାରିବ, ପରିବେଶ ସନ୍ତୁଳନ ସହ ପ୍ରାକୃତିକ ଅବକ୍ଷୟକୁ ରୋକାଯାଇପାରିବ ବୋଲି ସଭିଏଁ ମତ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ସାଇଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଯେଉଁ ଏସ୍ବିଆଇ ତରଫରୁ ଯେଉଁ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବହୁତ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ଏସ୍ବିଆଇ ମ୍ୟାନେଜର ଏବଂ ତାଙ୍କ ଷ୍ଟାଫ୍ ତରଫରୁ ଧନ୍ୟବାଦ ଦେବା ସହିତ ଏଟା ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ମନୋଜ କୁମାର ସେଠୀ, ବ୍ରାଞ୍ଚ ମ୍ୟାନେଜର, ଏସ୍ବିଆଇ ରାହାମା ବ୍ରାଞ୍ଚ। ଆଜି ଆମର ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଯାହାକୁ କି ଆମେ ରାହାମା ସ୍କୁଲକୁ ଉଚିତ ମନେ କଲୁ ଏଇଠି, କାରଣ ଏଇଟା ଆମର ନିୟରେଷ୍ଟରେ ଥିଲା। ତେଣୁକରି ଏଠି ଆମେ ଆସିକି ଆମର ବିଭିନ୍ନ ପ୍ରକାର ଯେଉଁ ଫଳ ଜାତୀୟ ଗଛ ଆମେ 50ଟି ରୋପଣ କରିଛୁ। ଗଛ ଲଗାଇବା ଦ୍ୱାରା ଆମର ଯେଉଁ ପିଲାମାନେ ଜାଣିପାରିବେ କି ପରିବେଶ କିପରି ସନ୍ତୁଳିତ ରଖାଯିବ। ଆଉ ଆମର ଟେମ୍ପରେଚର୍ ଦିନକୁ ଦିନ ଯେଉଁ ହିସାବରେ ବଢ଼ି ଚାଲିଛି, ଯଦି ଆମେ ସମସ୍ତେ ଗଛ ନ ଲଗାଇବା, ତାହେଲେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ।
ମୁଁ ରାଜେନ୍ଦ୍ର ପ୍ରସାଦ ବାରିକ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ସାଇଲୋ, ରାହାମା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ, ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ ଯେଉଁ ନାରା ଦେଇଛନ୍ତି ଯେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ତାକୁ ଆଧାର କରି ଏସ୍ବିଆଇ ବ୍ରାଞ୍ଚ ରାହାମା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମ ବିଦ୍ୟାଳୟରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏବଂ ଆମ ପିଲାମାନେ ମଧ୍ୟ ଏଠୁ ଶିଖୁଛନ୍ତି ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆଜି ଯେଉଁଭଳି ପ୍ରକାରର ପାଣିପାଗ ଏବଂ ଜଳବାୟୁର ବ୍ୟତିକ୍ରମ ଘଟିଛି, ତାହା କେବଳ ଗଛର ଅଭାବରୁ ଆଉ କେବଳ ପରିବେଶ ପ୍ରଦୂଷଣ ଯୋଗୁଁ। ତେଣୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏ ଯେଉଁ ନାରା ଦେଇଛନ୍ତି ଆଜି ଏସ୍ବିଆଇ ବ୍ରାଞ୍ଚ ତରଫରୁ, ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରୁଛୁ ଏବଂ ସ୍ୱାଗତ ଜଣାଉଛୁ।
ବିଶ୍ୱାଳ, ସହକାରୀ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାଇଲୋ।
ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ଚାଲିଛି, କ'ଣ ତା ବାବଦରେ କହିବେ?
ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଏସ୍ବିଆଇ ତରଫରୁ। ଆଉ ବିଦ୍ୟାଳୟରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେଣୁ ଆମ ପରିବେଶ ଆମ ହାତରେ। ଗ୍ରାସରୁଟ୍ ଲେଭେଲରୁ ପିଲାମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ପଦକ୍ଷେପ। ସେଥିପାଇଁ ସ୍କୁଲ ତରଫରୁ, ପ୍ରଧାନ ଶିକ୍ଷକଙ୍କ ତରଫରୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ତରଫରୁ ଆମେ କୃତଜ୍ଞତା ଜଣାଇବୁ ଏସ୍ବିଆଇ ଅଫ୍ ଇଣ୍ଡିଆ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବୁ, ଯେଉଁଟାକି ପିଲାମାନଙ୍କୁ ସଚେତନ କରିଥିବାରୁ। ନିଜ ପରିବେଶ ନିଜ ହାତରେ। ତେଣୁ ପିଲାମାନେ ସଚେତନ ହେଲେ ତାଙ୍କ ଭବିଷ୍ୟତ ସେ ଗଢ଼ିବେ। ଫ୍ୟୁଚର୍ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।